ଆପଣଙ୍କ ମନକୁ ବୁଝିପାରୁଥିବା ଆପଣଙ୍କ ମା ଆଉ ଆପଣଙ୍କ ଭବିଷ୍ୟତ ତିଆରି କରିପାରୁଥିବା ଆପଣଙ୍କ ବାପା, ଏ ଦୁଇ ଜଣଙ୍କ ଠାରୁ ବଡ଼ ଜ୍ୟୋତିଷ୍କ ଏ ଦୁନିଆରେ କେହି ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ଛଳ କପଟ ଓ ପାପ ଲୁଚି ରହିଛି, ସେ ପର୍ଯ୍ୟନ୍ତ ଆପଣ ହଜାରେ ଥର ଗଙ୍ଗାରେ ଗାଧୋଇଲେ ବି କିଛି ଲାଭ ହେବ ନାହିଁ। ଏ ବନ୍ଧୁ, ଏତେ ସହଜ ହୋଇନଥାଏ ସେଇ ମଣିଷଟିକୁ ବୁଝିବା, ଯେଉଁ ମଣିଷ ଜାଣିଛି ତ ସବୁକିଛି, କିନ୍ତୁ ଏବେ ଆଉ କିଛି ବି କହୁନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ଯେଉଁ ଲୋକେ ପ୍ରକୃତରେ ନିଜ ହୃଦୟରୁ ଭଲ ହୋଇଥିବେ, ସେମାନଙ୍କ ସମ୍ପର୍କୀୟ ବହୁତ କମ୍ ଲୋକ ଥିବେ। ଯଦି ମୁଁ ପ୍ରତିଟି ଦିନ ଆପଣଙ୍କୁ ମନେ ପକେଇ ପାରିଲିନି, ତେବେ ମୋତେ ଗର୍ବୀ ବୋଲି ଭାବିବେନି ଆଜ୍ଞା, କାହିଁକି ନା ଏ ଛୋଟ ଜୀବନରେ କାମ ବହୁତ ଅଛି। କେବଳ କଥା କହିବାର ମାଧ୍ୟମରୁ ଆମେ ଶିଖି ଯାଇଛୁ ଆଜ୍ଞା ଏ ମଣିଷମାନଙ୍କୁ ଶିଖିବାର କଳା। ଯେଉଁ ମଣିଷର ପ୍ରକୃତରେ ଓଜନ ଥାଏ, ସେ ମଣିଷ କେବେ ବି ବଡ଼ ବଡ଼ କଥା କୁହେ ନାହିଁ। କେବଳ କୌଣସି ଗୋଟିଏ ମଣିଷ ଗୋଟେ ବାହାନାର ଅପେକ୍ଷାରେ ଥାଏ। ଯଦି ଭଲ ମଣିଷ ହୋଇଥିବ, ଆପଣଙ୍କ ସାଙ୍ଗରେ ରହିଯିବ, ଆଉ ଯଦି ଭଲ ମଣିଷ ହୋଇନଥିବ, ଆପଣଙ୍କୁ ଛାଡ଼ି ଚାଲିଯିବ। ଆପଣଙ୍କୁ ଏଠି ସମସ୍ତେ ଭୁଲିଗଲେ ନା? ଆପଣ ଭୁଲିଯିବାକୁ ଦିଅନ୍ତୁ ହେ ବନ୍ଧୁ, ସମସ୍ତେ ମନେ ପକେଇବେ। କେବଳ ଆପଣଙ୍କ ପାଖରେ ଟିକେ ଟଙ୍କା ପଇସା ହୋଇଯିବାକୁ ତ ଦିଅନ୍ତୁ। କେବେ ବି କୌଣସି ଜିନିଷକୁ ନେଇ ସଫେଇ ଦେବା ପାଇଁ ନିଜ ମୂଲ୍ୟବାନ ସମୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ଲୋକେ କେବଳ ତାହା ଶୁଣିବେ ଯାହା ସେ ଶୁଣିବାକୁ ଚାହୁଁଥିବେ। ସବୁବେଳେ ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଆପଣଙ୍କ ଖୁସିରେ ରହିବା ହିଁ ଆପଣଙ୍କୁ ପସନ୍ଦ ନ କରୁଥିବା ଲୋକଙ୍କ ପାଇଁ ଗୋଟିଏ ବଡ଼ ଶାସ୍ତି ହେବ। ସବୁବେଳେ ଓ ପ୍ରତିଟି ମୁହୂର୍ତ୍ତରେ କେବଳ ହସି ଖେଳି ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା କେଉଁଠି ଅବା ଆପଣଙ୍କୁ ହଜାରେ ବର୍ଷର ଏଠି ଜୀବନ ମିଳିଛି। ଚିନ୍ତା କରିବା ଦ୍ୱାରା, କାନ୍ଦିବା ଦ୍ୱାରା ଓ ଦୁଃଖରେ ରହିବା ଦ୍ୱାରା ଯଦି ସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା, ତେବେ ଆଜି କେହି ବି ଗରିବ ନଥାନ୍ତା। ଟଙ୍କା ପଇସା ତଳକୁ ଖସିଯାଏ, ଏକଥା ମୁଁ ବି ଜାଣିଛି, କିନ୍ତୁ ଟଙ୍କା ପଇସା ଏତେ ବି ତଳକୁ ଖସିଯାଏନି ଯେତେଟା ଟଙ୍କା ପଇସା ପାଇଁ ଏ ମଣିଷଟି ତଳକୁ ଖସିଯାଏ। ଆଜିକାଲିର ଲୋକଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, କେହି ବି କାହା ସହ ଟିକେ ମନ ଖୋଲି କଥା ହେଉନାହିଁ। ଇଏ କେମିତିକା ଦୁନିଆ ଚାଲିଛି, କିଛି ଜଣା ପଡ଼ୁନାହିଁ। ଦିନ ଥିଲା ଛୋଟବେଳେ ସାଙ୍ଗସାଥୀଙ୍କ ସହ ମିଶି ପ୍ରତିଟି ମୁହୂର୍ତ୍ତରେ ଆମେ ପତାକା ଉଡ଼ଉଥିଲୁ, କିନ୍ତୁ ଆଜି ଯାହାକୁ ବି ଦେଖ, ଫ୍ରି ସମୟରେ କେବଳ ନିଜ ମୋବାଇଲ ଧରି ବସିଯାଉଛି। ବା ବାରେ ବଦଳୁଥିବା ଏ ଦୁନିଆ। ଯଦି ପରଲୋକଙ୍କ ଠାରୁ ଧୋକା ଖାଇଥାନ୍ତୁ, ତେବେ ଆମେ ସେମାନଙ୍କ ସହ ଲଢ଼ି ଯାଇଥାନ୍ତୁ, କିନ୍ତୁ ଆପଣ କୁହନ୍ତୁ ଆଜ୍ଞା, ନିଜ ଲୋକଙ୍କ ଠାରୁ ଧୋକା ଖାଇଲା ପରେ ଏ ମଣିଷଟି କରିବ ଅବା କ'ଣ? ଆପଣ ଧନୀ ଲୋକଙ୍କୁ ଛାଡ଼ି ଦିଅନ୍ତୁ ଆଉ ଗରିବ ଲୋକଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତୁ। ମୋ କଥା ମାନନ୍ତୁ ଆଜ୍ଞା, ଅସୁବିଧା ସମୟରେ କେଉଁ ଧନୀ ଲୋକ କାମରେ ଆସିବନି। ସବୁବେଳେ ସମସ୍ତଙ୍କ ଇଚ୍ଛାକୁ ପୂରା କରିବା ଏତେ ସହଜ କଥା କି? ଇଏ ମୋ ଜୀବନ ଆଜ୍ଞା, କୌଣସି ଚା ଦୋକାନ କି? ଦିନ ଥିଲା ଆଜ୍ଞା, ଝରଣା ଓ ନଈର ପାଣି ପିଇ ମଧ୍ୟ ଲୋକେ କେବେ ଅସୁସ୍ଥ ହେଉନଥିଲେ, କିନ୍ତୁ ଆଜି ପ୍ୟୁରିଫାୟାର ପାଣି ପିଇ ମଧ୍ୟ ଲୋକେ ଅସୁସ୍ଥ ହୋଇଯାଉଛନ୍ତି। ବୁଝା ପଡ଼ୁନି ଆଜ୍ଞା, ଏଠି ପାଣି ଭିତରେ କିଛି ହୋଇଗଲା ନା ଏ ମଣିଷଟି ଦୁର୍ବଳ ହୋଇଗଲା। ଯେଉଁ ମଣିଷ ନିଜ ଜୀବନରେ ନିଜ କ୍ରୋଧକୁ ଆୟତ୍ତରେ ରଖିପାରିଲା ନାହିଁ, ସେ ମଣିଷ ତା ଜୀବନରେ କୌଣସି କ୍ଷେତ୍ରରେ ମଧ୍ୟ ଆଗକୁ ଯାଇପାରିବ ନାହିଁ।
କେବେ ବି କୌଣସି ମଣିଷ ଭିତରୁ କୌଣସି ଭୁଲ କଥା ଖୋଜିବା ଖରାପ କଥା ନୁହଁ, କିନ୍ତୁ ସବୁବେଳେ ଆରମ୍ଭ ଆପଣ ନିଜ ପାଖରୁ ହିଁ କରିବା ପାଇଁ ଚେଷ୍ଟା କରିବେ। ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଖୋଜିଲା ପରେ ତ କେବଳ ସେଇମାନେ ହିଁ ମିଳିବେ ଯେଉଁମାନେ ହଜି ଯାଇଥିବେ, କେବେ ସେମାନେ ମିଳିବେନି ଯେଉଁମାନେ ବଦଳି ଯାଇଥିବେ। କିଛିଟା ଲୋକଙ୍କୁ ଆପଣ ଆପଣଙ୍କ ଜୀବନରୁ ଛାଡ଼ି ଦିଅନ୍ତୁ ଆଜ୍ଞା। ଯଦି ସେମିତି ନ କରନ୍ତି, ତେବେ ଆପଣଙ୍କ ଜୀବନ ଶୈଳୀ ହିଁ ବିଗିଡ଼ିଯିବ। ସେଇ ଲୋକମାନେ ସବୁବେଳେ ବଦଳି ଯାଇଥାନ୍ତି ବନ୍ଧୁ, ଯେଉଁ ଲୋକଙ୍କୁ ଆବଶ୍ୟକତା ଠାରୁ ଅଧିକ ସମୟ ଓ ଇଜ୍ଜତ ଦେଇ ଦିଆଯାଏ। ଧୋକା କେବେ ବି ପର ଲୋକେ ଦେଇନଥାନ୍ତି, ଧୋକା ତ ସବୁବେଳେ ସାଙ୍ଗରେ ଚାଲୁଥିବା ଲୋକେ ହିଁ ଦେଇଥାନ୍ତି। ଏହା କାଲି ବି ସତ ଥିଲା ଆଉ ଏହା ଆଜି ବି ସତ ଅଛି। ଯେଉଁ ଜିନିଷ ଆପଣଙ୍କର, ସେଇ ଜିନିଷ ଆପଣଙ୍କୁ ମିଳିକରି ହିଁ ରହିବ। ଏ ଦୁନିଆର ଲୋକେ କେତେ ଚେଷ୍ଟା କରନ୍ତୁ ନା କାହିଁକି ଆପଣଙ୍କ ଠାରୁ ଅଲଗା କରିଦେବା ପାଇଁ। ଭଗବାନ, ମୁଁ ଆପଣଙ୍କୁ ଗୋଟିଏ ନିବେଦନ କରିବା ପାଇଁ ଚାହେଁ, କେବେ ବି କୌଣସି ମଣିଷର ହୃଦୟରେ ମୋତେ ବୋଝ କରିବେନି। ଯିଏ ମୋତେ ବୋଝ ବୋଲି ଭାବୁଛି, ତାଠାରୁ ପ୍ରଥମରୁ ହିଁ ମୋତେ ଦୂରେଇ ଦିଅନ୍ତୁ। ଯଦି ଆପଣ କୌଣସି ମଣିଷ ସହ ସାରା ଜୀବନ ବିତେଇବା ପାଇଁ ଚାହୁଁଥାନ୍ତି, ତେବେ କେବେ ବି ସେ ମଣିଷକୁ କୁହନ୍ତୁ ନାହିଁ କି ଆପଣ ତାକୁ କେତେ ଚାହୁଁଛନ୍ତି। ଥରେ କହିଦେଲେ ସବୁ ସରିଯିବ। ବିନା କାରଣରେ ଏ ଦୁନିଆରେ କେହି ବି କେବେ କାନ୍ଦି ନଥାଏ ଆଜ୍ଞା। ଆଖିରୁ ଲୁହ ତ ସେତେବେଳେ ବାହାରେ ଯେତେବେଳେ ଏ ମଣିଷ ବହୁତ ଦୁଃଖ ସହ ନିଜ ଭିତରୁ ଭାଙ୍ଗିଯାଏ। ଆପଣଙ୍କ ଜୀବନରେ ଆପଣଙ୍କୁ ପ୍ରତିଟି ଦିନ ତ ସମସ୍ୟା ସହ ଲଢ଼ିବା ପାଇଁ ହେବ, କିନ୍ତୁ ଏ ସମସ୍ୟାରେ ସେଇ ଲୋକମାନେ ବିଜୟୀ ହୁଅନ୍ତି ଯେଉଁମାନଙ୍କର ମନର ଭାବନା ଠିକ୍ ଥିବ। ଆଜିକାଲିର ଦୁନିଆରେ କେଉଁ ମଣିଷ ଆପଣଙ୍କ ସାଙ୍ଗରେ ରହିବନି। ଲୋକେ ସେଇ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ରହିବେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର କିଛି ସ୍ୱାର୍ଥ ନିହିତ ଥିବ। ସ୍ୱାର୍ଥପରର ଏ ଦୁନିଆ ଭିତରେ ଏଠି କେହି କାହାର ନିଜର ହୁଅନ୍ତିନି। ଆପଣ କେତେ ବି ଚେଷ୍ଟା କରିଦିଅନ୍ତୁ ନା କାହିଁକି, ଏଠି କେହି ବି ଆପଣଙ୍କୁ ନିଜର ମିଳିବେନି। ଆପଣ କୁହନ୍ତୁ ଆଜ୍ଞା, ଏ ସ୍ୱାର୍ଥପରର ଦୁନିଆ ଭିତରେ କିଏ ଅବା କାହାର ହେଲା? ଧୋକା ତ ସେଇ ମଣିଷ ଠାରୁ ମିଳିଲା ଯେଉଁ ମଣିଷ ଉପରେ ଅତ୍ୟଧିକ ଭରସା ଥିଲା। ସ୍ୱାର୍ଥପରର ଏ ଦୁନିଆ ବନ୍ଧୁ, ଏଠି କେହି ବି କାହାର ହୁଏନି। ଆପଣ ପର ଲୋକଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଏଠି ନିଜ ଲୋକଟି ବି ନିଜର ହୁଏନି। ବେଳେବେଳେ ଗୋଟିଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଖୁସି ସମୟରେ ଭାଗ ମାଗିବା ପାଇଁ ତ ଏଠି ସମସ୍ତେ ଆସିଯାଆନ୍ତି, କିନ୍ତୁ ଦୁଃଖ ସମୟରେ ଏ ଲୋକଗୁଡ଼ାକ କୁଆଡ଼େ ଚାଲିଯାଆନ୍ତି। ବାରମ୍ବାର କୌଣସି ମଣିଷ ଠାରୁ ସମୟ ମାଗିବା ଠାରୁ ତ ଏହା ଭଲ ହେବ କି ଆପଣ ଆପଣଙ୍କ ଜୀବନରେ ଏକା ରହିବା ଶିଖିଯାଆନ୍ତୁ, ଦେଖିବେ ଆପଣ ଖୁସିରେ ରହିବେ। କେହି ବି କାହାର ନୁହଁ ଆଜ୍ଞା ଏ ସ୍ୱାର୍ଥପରର ଦୁନିଆ ଭିତରେ। ଲୋକେ କୌଣସି ମଣିଷର ଶବ ସାଙ୍ଗରେ ଏଥିପାଇଁ ବି ଯାଆନ୍ତି କି ସେମାନଙ୍କର ହାଜିରି ଲାଗିଯାଉ ବୋଲି। ବେଳେବେଳେ ଏ ସମାଜ ଆଉ ସମାଜର ଲୋକଙ୍କୁ ଦେଖିଲେ ମଣିଷକୁ ଆଶ୍ଚର୍ଯ୍ୟ ଲାଗେ। ଭଗବାନ ବି ଭାବିନଥିବେ ମୁଁ ଗଢ଼ିଥିବା ଦୁନିଆ ଏତେ ତଳକୁ ଖସିଯିବ। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତେବେ ଏ ଦୁନିଆ ଆପଣଙ୍କୁ ସମ୍ମାନ ଦେବ, ନହେଲେ ଆପଣଙ୍କର ଭଲ ଗୁଣ ଆଉ ଡିଗ୍ରୀ କେଉଁ କାମକୁ ନୁହଁ ଆଜ୍ଞା। ଟଙ୍କା ପଇସା ଥିବା ଲୋକ ଯଦି ଫାଲତୁ କଥା ବି କୁହେ, ତେବେ ଲୋକେ ତାକୁ ମନ ଦେଇ ଶୁଣନ୍ତି। ଆଉ ଟଙ୍କା ପଇସା ନଥିବା ଲୋକ ଯଦି ଭଲ କଥାଟିଏ ବି କହେ, ତେବେ ଲୋକେ ତାକୁ ଫାଲତୁ ବୋଲି ଭାବନ୍ତି।
ଏ ଦୁନିଆରେ ସେ ମଣିଷ ହିଁ ତ ସବୁଠାରୁ ଶକ୍ତିଶାଳୀ ମଣିଷ ହୋଇଥାଏ ବନ୍ଧୁ, ଯେଉଁ ମଣିଷର ସ୍ୱପ୍ନ ବି ଭାଙ୍ଗିଛି, ଯେଉଁ ମଣିଷର ନିଜ ଲୋକେ ବି ତାକୁ ଛାଡ଼ି ଚାଲି ଯାଇଛନ୍ତି, ଆଉ ତାପରେ ବି ସେ ମଣିଷ କହୁଛି ମୁଁ ଠିକ୍ ଅଛି। ପ୍ରତିଟି ମଣିଷକୁ ଆପଣଙ୍କ ହୃଦୟରେ ସେତିକି ହିଁ ଜାଗା ଦିଅନ୍ତୁ ଯେତିକି ଜାଗା ସେ ମଣିଷ ଆପଣଙ୍କୁ ଦଉଛି। ଯଦି ଅଧିକ ଭଲ ପାଇବାକୁ ଚେଷ୍ଟା କରିବେ, ତେବେ ସାରା ଜୀବନ କାନ୍ଦି କାନ୍ଦି ମରିବେ। ଗୋଟିଏ ମଣିଷ କେବଳ ସେଇ ପର୍ଯ୍ୟନ୍ତ ସହିପାରିବ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସେ ମଣିଷର ସହିବାର ଶକ୍ତି ଅଛି। ଗୋଟେ ସୀମା ପାର ହୋଇଗଲା ପରେ ସେ ମଣିଷ ଭୁଲିଯାଏ ସେ ସମ୍ପର୍କକୁ ଆଉ ସେ ସମ୍ପର୍କରେ ଥିବା ଲୋକଙ୍କୁ। ଖରାପ ଲୋକଙ୍କ ଭିତରେ ଗୋଟେ ଭଲ ଗୁଣ ମଧ୍ୟ ଅଛି ଆଜ୍ଞା, ସେମାନେ କେବେ ବି ଭଲ ବୋଲି ଦେଖେଇ ହୁଅନ୍ତିନି। ଆପଣ ଜଳବାୟୁ ଆଉ ବର୍ଷା ପବନ କଥା କହୁଛନ୍ତି ଆଜ୍ଞା, ଏଠି ପ୍ରତିଟି ମଣିଷକୁ ଆମେ ରଙ୍ଗ ବଦଳେଇବାର ଦେଖିଛୁ। କିଛିଟା ମଣିଷର ଗର୍ବ ଓ ଅହଙ୍କାରକୁ ଦେଖିଲା ପରେ ଏମିତି ଲାଗେ କି ସେମାନେ କେବେ ମରିବେ ନାହିଁ, ଆଉ ଏମିତି ଭାବରେ ମରିଯାଆନ୍ତି କି ସେମାନେ କେବେ ବଞ୍ଚି ହିଁ ନାହିଁ। ଯେଉଁ ମଣିଷ ସବୁବେଳେ ଆପଣଙ୍କର ଖରାପ ଚିନ୍ତା କରୁଛି, ଆପଣ କେବେ ବି ସେଇଭଳି ଲୋକଙ୍କୁ ନିଜ ଜୀବନରେ ରଖନ୍ତୁ ନାହିଁ ଆଜ୍ଞା, ସେ ଲୋକ କେତେ ବି ଜରୁରୀ ହୋଇଥାଉ। ଯଦି ଆପଣଙ୍କ ଚାରିପାଖରେ 100ଟି ଲୋକ ଅଛନ୍ତି, ତେବେ ସେମାନଙ୍କ ଭିତରୁ ଗୋଟିଏ ଲୋକ ହିଁ ହୃଦୟରୁ ଭଲ ହୋଇଥିବ। ସେ ମଣିଷକୁ ଖୋଜନ୍ତୁ ଆଉ ବନ୍ଧୁତା ସ୍ଥାପନ କରନ୍ତୁ। ଅନ୍ୟ କେଉଁ ମଣିଷର ଦୁଃଖ ଓ କଷ୍ଟ ଦେଖି ଏ ମଣିଷ ଦୁଃଖ କଷ୍ଟ କରିବା ବନ୍ଦ କରିଦେଲା। ଅନ୍ୟ କୌଣସି ମଣିଷ ସହ ଟିକେ ପାଖରେ ବସି ଏ ମଣିଷ କଥାବାର୍ତ୍ତା କରିବା ବନ୍ଦ କରିଦେଲା। ଆଜ୍ଞା, ବୁଝା ପଡ଼ୁନାହିଁ ସମୟ ଖରାପ ଚାଲିଛି ନା ଏ ମଣିଷ ଖରାପ ହୋଇଗଲା। ଯଦି ଭଲ ପାଇବା ଆପଣଙ୍କର କୌଣସି ପୁସ୍ତକ ସହ ରହିବ, ତେବେ ସେ ଆପଣଙ୍କୁ ଆପଣଙ୍କ ଜୀବନରେ ସ୍ୱାଧୀନ କରିଦେବ। ଆଉ ଯଦି ଭଲ ପାଇବା କୌଣସି ମଣିଷ ସହ ରହିବ, ତେବେ ସେ ଆପଣଙ୍କୁ ବର୍ବାଦ କରିଦେବ। ଏ ମଣିଷ କେବେ କୌଣସି ମଣିଷର ମେସେଜ ଆଉ କଲ୍କୁ ଏଥିପାଇଁ ମଧ୍ୟ ଅପେକ୍ଷା କରିଥାଏ ଆଜ୍ଞା, କାହିଁକି ନା ସେ ମଣିଷ ସହ ଭଲ ପାଇବା ଯୋଡ଼ି ହୋଇଥାଏ। ଆଉ ଯଦି କେବଳ କଲ୍ ଆଉ ମେସେଜ କଥା କହିବି, ବାଲାନ୍ସ ସରିଗଲେ କମ୍ପାନୀ ବାଲେ ମଧ୍ୟ କରିଦିଅନ୍ତି ଆଜ୍ଞା। କେବେ ବି କୌଣସି ମଣିଷର ଆପଣ ହୃଦୟରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏଠି ଅହଙ୍କାରରେ ତ ସମସ୍ତେ ରହିଛନ୍ତି। ଆଉ ଯଦି କହିବାର ଅଛି, ସବୁବେଳେ ମୁହଁ ଉପରେ କହିବା ପାଇଁ ଚେଷ୍ଟା କରନ୍ତୁ। କୁକୁର ଭଳି ତ ବହୁତ ଲୋକେ ଭୁକୁଛନ୍ତି।